ତ ଗାଇଜ, ଆମେ ଚାଲିଲୁ ଏବେ ଆଜି ବୃନ୍ଦାବନ। ଆମେ ସବୁ ରେଡି। ଇଏ ଏଇଠି ପୁରା ରେଡି ହେଇଛି ଦେଖବାକୁ।
Same same.
ଚାଲ ଯିବା। ଇଏ ଏଇଠି ଦେଖ, ଗାଧେଇ ପାଧେଇ ପୁଣି ଶୋଇଛ। ଏତେ ଅଲକ୍ଷ୍ୟ ଟୋକାଟେ ଯିବ କୋଉଠି ଏମିତି କରିକି କୋଉଠି।
Guys, good morning. ମୁଁ ଆପଣଙ୍କ ପ୍ରିୟ ସ୍ୟାମ୍ ବ୍ଲଗ୍ସ।
ଜିଲେଲେ ଜିଲେଲେ।
ଆୟୋ ଆୟୋ
ଏଇଠି ଶାଢୀ ପିନ୍ଧିକି ରେଡି ଦେଖ।
ସେ ବଢିଆ କହୁଛି ବ୍ୟାଣ୍ଡ ବାଲା ବଢିଆ କୁହନ୍ତି ଏମିତି ଜିଲେଲେ ଜିଲେଲେ।
ଆୟୋ ଆୟୋ। ମଦ ଶୁଣିଛି।
ତାପରେ କଣ ଆଉଥରେ?
ଜିଲେଲେ ଜିଲେଲେ ଆୟୋ ଜିଲେଲେ। ମୁଁ ଆପଣ ପ୍ରିୟ ସରସ୍ୱତୀ ବ୍ୟାଣ୍ଡର ମୁଖ୍ୟ କର୍ତ୍ତା, ଆଉ ଆମ ସାଙ୍ଗରେ ଅଛନ୍ତି ପ୍ରିୟ ସିଙ୍ଗର ରଞ୍ଜନ ଦାସ, ଆଉ ଆମ ସାଙ୍ଗରେ କୋ ଆସିଷ୍ଟାଣ୍ଟ ଅଛନ୍ତି ଆୟୁଷ୍ମାନ ଦାସ, ଆଉ ଆମର କୋ ଡ୍ୟାନ୍ସର ହେଲେ ବର୍ଷା ରାଉତ, ଆଉ ଆମର ପ୍ରିୟ ଡ୍ୟାନ୍ସର ହେଲେ ଆରାଧନା ଦାସ।
ହୁଁ। ବର୍ଷା।
ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ।
ଏଇଟା ହଉଛି ଆମ ସାର୍। ସାର୍ ମାନେ ଆମକୁ 5ଟା ରାତିରୁ ଡାକିଲେଣି।
ଇଏ ହେଲେ ଆମର ବ୍ୟାଣ୍ଡ ପାର୍ଟିର ହଉଛନ୍ତି ଫାଉଣ୍ଡର ଶ୍ରୀ ଶ୍ରୀ।
ଆମ ଚାଲ ଚାଲ। ସମସ୍ତେ ଏଇଟାରେ
ହଁ, ମମତା ଆଗେ, ମମତା ବସ।
ସବୁ ଏଥିରେ କେମିତି ବସିବୁ?
ତମେ
ହଁ, ଏପଟେ ହେଇଯିବ।
ତମେ ଏଠି ଏପଟେ ବସ। ଏଇଠି।
ଶ୍ୟାମ ଭାଇ ପାଖରେ। ହଁ, ଶ୍ୟାମ ଭାଇ ପାଖରେ।
ନାଇଁ, ଆମେ ସାଇଡରେ, ମଝିରେ ଡ୍ରାଇଭର ଅଙ୍କଲ।
ତମେ ବି ଏପଟେ ଆସ। ସାର୍, ଏଇଟା କୋଉଟା? ଏଇଟା
ଜନ୍ମସ୍ଥାନ ଏଇଠି କୃଷ୍ଣ ଜନ୍ମ ହେଇଥିଲେ।
ଏଇଠି କୃଷ୍ଣ ଜନ୍ମ ହଉଛି।
ଇଏ ଖାଇବା ପାଇଁ ସବୁ ଏଇଠି ଅଛି ହେଲା।
ଲଗେଇବା କି? ହଁ,
ବଚପନ ଥିଲେ କି?
ଥୋଡ଼ା ଥୋଡ଼ା ସେ ଲଗାଉନ।
तीन आदमी को भी लगाया ना, सबका हो गया।
हो जाएगा।
20 दे दिया, 20 दे दिया, हो गया, हो गया।
ସାର୍, ହେଇଗଲା ଆମର ଲଗା।
ହେଇଗଲା।
ଏଇଟା ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ।
ଜନ୍ମସ୍ଥାନ।
ଆଚ୍ଛା, ଯିବା କୋଉ ପଟେ? ଏଇ ଭିତରକୁ ଯିବ?
ମନ୍ଦିର ବା ଆଗରେ।
ହଉ, ଆସ।
ଏଇଟା ବାଉଣ୍ଡ୍ରି।
ତାପରେ କୁଆଡେ ଯିବା?
ଚାଲ ଚାଲ ସରୁ, ଗୋଟେ ଏମିତି ଟାଇମ ପାସ୍ କର। ଏଇଠି ଦେଖ, ଦୋକାନ ଫୋକାନ ଖାଇଦିଅ।
ଗାଇସ୍, ଆମେ ଏବେ ଆସିଯାଇଛୁ। ଏଇଟା ହଉଛି ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ଆଣ୍ଡ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଏଇଠି ଆମେ ମୋବାଇଲ ବାହାରେ ଥୋଇକି ହିଁ ଯିବା ପାଇଁ ପଡିବ। ଆଣ୍ଡ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି କୁଆଡେ କୁଆଡେ ଯିବୁ, କଣ କରିବୁ।
ତଳୁ ଗୋଟେ ଭିଡିଓ କର।
ସୋ ଗାଇସ୍, ଆମେ ଏବେ ଆସିଗଲୁ ମନ୍ଦିର ଭିତରୁ। ଯେହେତୁ ଫୋନ ଆମର ଆଲାଉ ନଥିଲା, ଆମେ ଏବେ ଆସିଲୁ। ସେଠି ଭିତରେ ବହୁତ ବଢିଆ ବଢିଆ ଜିନିଷ ଥିଲା ନାଇଁ?
ବହୁତ ବଢିଆ ବଢିଆ ଦେଖିଲୁ।
ମୋବାଇଲ ତ ଆଲାଉ ନଥିଲା ଆଉ।
ସାପ ପେଟ ଭିତରେ ପଶିଲୁ ଆଉ କୃଷ୍ଣ ହେତେ ଲୀଳା କରୁଛନ୍ତି। କଂସ ପୁରା କରି ଖାଉଛି ଦେଖିଲୁ।
ହଁ, ବଢିଆ ବଢିଆ ଜିନିଷ ଥିଲା, କିନ୍ତୁ ଫୋନ ତ ଆଲାଉ ନାହିଁ, ଆମେ ଦେଖେଇ ପାରିଲୁନି। ଏବେ ଯାଉଛୁ। ଏବେ ଗୋଟେ ଆଉ କୋଉଠି ଗୋଟେ ଯିବା କହୁଛନ୍ତି, ଆଉ କୁଆଡେ ଗୋଟେ ଏବେ ଯିବା, ତମେ ଜାଣିନ? ସେ ଗୋଟେ କୁଆଡେ ଗୋଟେ କହିଲେ ଯିବା।
I don't know. ଗାଇସ୍, ଏଇଠି ବହୁତ ଖରା ହଉଛି, ମାନେ ଏତେ ଖରା ହଉଛି ଯେ ସମ୍ଭାଳି ହଉନି ସେ ଖରାକୁ। ଏତେ ଆମେ ସବୁ ଏମିତି ନିଜକୁ ବଞ୍ଚେଇକି ଚାଲିଛୁ।
ହେଇଯାଇଛି।
ଜର ହେଇଛି
ଦେହ ଭଲ ଲାଗୁନି।
ସମସ୍ତେ, ଆମେ ଥକି ଯାଇଛୁ। ଆଉ ଏଇଠି ଗୋଟେ ଆଣିକି କଣ ପିଇଲୁ ସେ ଯେ ତା ଦେହରେ ପୋକ ଜୋକ ସବୁ ପଶିଛି ଆ ଭିତରେ।
ସେଇଠିରୁ ପଇସା କାଟିଦିଅ।
ରଞ୍ଜନ ତ।
ଆମେ ଏବେ ବାହାରିଲୁ ବାଙ୍କି ବିହାରୀ ମନ୍ଦିରକୁ। ଏଠି ଆମର ସେ ବି କୋଉଥିରେ ଦେଖନ୍ତୁ, ଏଇଥିରେ ଘୋଡା ଗାଡିରେ ବହୁତ ସୁନ୍ଦର ହେଇଛି।
ସେ ବି କୋଉଥିରେ ଦେଖ, ଘୋଡ଼ା ଗାଡିରେ।
ଚାଲ, ଏ ପହଞ୍ଚିକି ମୁଁ ଦେଖଉଛି ଆପଣ ମାନଙ୍କୁ। ଆଉ ଆଗକୁ ଦେଖ। ସୋ ଗାଇଜ, ଆମେ ଏବେ ଯାଉଛୁ ବାଙ୍କି ବିହାରୀ ମନ୍ଦିର। ଆଣ୍ଡ ବାଟରେ ଗଲାବେଳେ ଏଠି ଖେଚଡି ବଣ୍ଟା ହଉଥିଲା। ଏଠି ଖେଚଡି ସେ ଦଉଥିଲେ ଅଙ୍କଲ। ଆମେ ଖାଇକି ଏବେ ଯାଉଛୁ। ଆଗରେ ହିଁ 1 କିଲୋମିଟର ଅଛି, ଚାଲି ଚାଲି ଯିବା ପାଇଁ ପଡିବ। ଆମର ଅଧା ପିଲା ପଳେଇଲଣି କୁଆଡେ। ଯାଉଛୁ। ପ୍ରବଳ ଖରା, ବହୁତ ହି ଖରା। ଭିତରେ ଆମକୁ ଏଠି କହିଲେ, ମାନେ ଭିତରେ ମାଙ୍କଡ ବହୁତ, ତ ଫୋନ ଫୋନ ସବୁ ନେଇଯିବେ, ପର୍ସ ଫର୍ସ ସବୁ ରଖିବା ପାଇଁ ଭଲସେ। ଏଇଠି ଯେତିକି ଯାହା ଭିଡିଓ କରୁଛି, ଦେଖିବା ଭିତରକୁ ଗଲେ କଣ ହଉଛି କଣ ନାହିଁ। ହଁ, ଏଇଠି ଥୋଇ ଦଉଛି ମାଙ୍କଡ। ଏଇଠି ଧାଡି କରିକି ଯିବା ପାଇଁ ପଡିବ ନା? ଉଠ।
ଏତେ ଭିଡ଼ ଦେଖିପାରୁଥିବେ। ଆମେ ଏବେ ପଳେଇ ଆସିଲୁ ମନ୍ଦିର ଭିତରୁ। ମନ୍ଦିର ଭିତରେ ତ ଯେତେ ଭିଡ଼ ଆଉ କହିଲେ ନ ସରେ। ପୁରା ଝାଳ ନାଳରେ ଗାଧେଇକି ଏଇଠି ବସିଛୁ। ସେମାନେ ଆସିଲେ ଆମେ ଏବେ ଯିବୁ, କୁଆଡ଼େ ଗୋଟେ ଯିବୁ ଆଉ। ସୋ ଗାଇସ୍, ଆମେ ଏବେ ଖାଇବୁ, ଖାଇକି ଯିବୁ ନିଧିବନ କୁଆଡ଼େ କ'ଣ ସାର୍ କହୁଛନ୍ତି। ୟାର ଏଠି କ'ଣ ଥଣ୍ଡା ଫଣ୍ଡା କ'ଣ ହେଇଯାଇଛି। ଏବେ ଆମେ ଯିବୁ ନିଧିବନ। କ'ଣ କୁହନ୍ତି ସାର୍ ସେଠିକି, ଯୋଉଠି ଗଛ ପତ୍ର ମାନେ କଥା କୁହନ୍ତି ଆଉ ରାତିରେ କ'ଣ
ଦେଖଉନ ଆଡେ। ନିଧିବନ।
ନିଧିବନ।
ନିଧି, ଆମେ ଏବେ ଯିବୁ ନିଧିବନ।
କହୁନ
ନିଧିବନରେ କ'ଣ?
ନିଧିବନ ପଦଟା
କଣ କର ସେଠି ହୁଏ ଯୋଉ କହୁଥିଲେ ଯା।
ଯୋଉଠି କୃଷ୍ଣ ଆଉ ରାଧା ଆଉ ଗୋପୀ ମାନେ ମିଶିକି ସବୁ କରନ୍ତି ରାସଲୀଳା।
ରାତିରେ।
ରାତିରେ।
ବଢିଆ ଜାଗାଟା, ଆମେ ଯିବା ଏବେ, ଖାଇକି ଯିବା।
ପିଲାଟାକୁ ମୋର ଜ୍ୱର ହେଇଯାଇଛି।
ବହୁତ ଥକି ଗଲାଣୁ, ସେଠି ତାର ଜର ଫର।
ଜ୍ୱର ହେଇଯାଇଛି, ଶୋଇପଡିଛି।
ଆମ ଅବସ୍ଥା ତମେ ଦେଖିପାରୁଥିବ।
କୋଉ ଫୋନ ଆଣିଛୁ?
बट भक्ति नहीं रुकनी चाहिए गाइस।
ଆଇଫୋନ 13 ଆଣିଛି ମାନସୀ ମ୍ୟାଡାମ। ଆସିଲା ରୁଟି ଆଉ ମିକ୍ସ ଭେଜ। ତ ତମର କଣ ଦିଆଯାଇଛି?
ଆମର ଆସିଲେ ଦେଖିବ।
କଣ?
ଆମର ଦିଆହେଇଛି ଷ୍ଟିମ୍ ରାଇସ୍ ଆଉ ଡାଲ ଫ୍ରାଏ ଆଉ ପାଲକ ପନିର ଆଉ ସାଲାଡ।
ହଁ, ଆମେ ଏଇଟା ଖାଇଦବା। ଗାଇଜ, ଆମେ ଆସିଥିଲୁ ଇସ୍କନ ମନ୍ଦିର, କିନ୍ତୁ ମନ୍ଦିର ହଉଛି ଏବେ ବନ୍ଦ, ନୋ ଏଣ୍ଟ୍ରି। ଆମେ ଆସିଥିଲୁ ଇସ୍କନ ଟେମ୍ପଲ, ଯେହେତୁ ଆମକୁ ଯିବାର ଅଛି, ଏବେ ବନ୍ଦ ଅଛି। ଆମର ନିଧି କ'ଣ ଗୋଟେ ସେଟା ପ୍ଲେସ୍ ଥିଲା, ସେଟା ବନ୍ଦ ଅଛି। ଆମେ ଆସିଥିଲୁ ଏବେ ଇସ୍କନ, ବଟ୍ ଏଠି ବି ସେଟା ନୋ ଏଣ୍ଟ୍ରି ଅଛି, ବନ୍ଦ ଅଛି। ଦେଖିବା କୁଆଡ଼େ ଯିବା, କ'ଣ କରିବା, ଆମର ସେ ଯାହା କହିବେ ଆଉ। ତ ଗାଇଜ, ଆମେ ଫାଇନାଲି ଏଠି ପହଞ୍ଚି ଯାଇଛୁ ନିଧିବନ। ଏଟା ହଉଛି ନିଧିବନ। ଆମେ ଏବେ ପହଞ୍ଚି ଗଲୁ। ଏଣ୍ଟ୍ରି ମୋବାଇଲ ଫୋବାଇଲ ସବୁ ଆଲାଉ ଅଛି କି ନାହିଁ ସେଟା ତ ମତେ ଜଣା ନାହିଁ, ବାକି ଚାଲ ଯିବା।
ଏଇଟା ନିଧିବନ। ଆମେ ଏଇଠି ରେଷ୍ଟ ପାଇଁ कुंज गली से देख सकते हो।
4:30ରେ ମାନେ ଏଇଟା ଓପନ ହଉଛି, ବାକି ସବୁ ଏବେ ବନ୍ଦ ଅଛି 4:30 ଯାଏଁ। ସେଥିପାଇଁ ଆମେ ଏଠି ରେଷ୍ଟ କରିବା ପାଇଁ ଆସିଲୁ। 4:30ରେ ଖୋଲିବ ଦେନ୍ ଆମେ। ବହୁତ ଲୋକ ବି ଏଠି ବସିକି ରେଷ୍ଟ କରୁଛନ୍ତି, ଦେଖିପାରୁଥିବେ। ବହୁତ ଏଠି ଯେତେ ଖାଲି ଦେଖୁଛ ଖାଲି ଗୋପୀ, ରାଧା, ଶ୍ରୀକୃଷ୍ଣ ସବୁ ସେଇଭଳିଆ ଡ୍ରେସ୍। କୋଉଠି?
ଏଇଠି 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 ଦେଇଦିଅ।
ଚପଲ ଯାଇ ରଖି ଆସିବ।
ଗପିଆ ହେଲା, ଗୋପୀ ରାତି ଜଣ ଗୋପୀ ହେଇଥାନ୍ତି ଦିନ।
ମାନେ ଏଇ ରାକ୍ଷୀ କଣ ପାଇଁ ବନ୍ଧା ହେଇଛି?
ଆଁ ଏଟା ହଉଛି ମାନସିକ ଯାହାର ଥିବ ବାନ୍ଧନ୍ତି।
ମାନେ
ତମେ ଯଦି ଏଠି ରହିଗଲ, ତମେ ମାନେ ମେମୋରି
ହେଲା,
ଏ ଗଛ ସବୁ ଗୋପୀ ଦେଖିନିଅ।
ଲେସ୍ ହେଇଯିବ। ଯଦି ତମେ ଏଠି ରହିଗଲ, ମେମୋରି ଲେସ୍ ହେଇଯିବ।
ଦେଖିନ
ହଁ,
ଯଦି ତମେ ରାତିରେ ଏଠି ରହିଗଲ, ଦେଖିଦେଲ, ମେମୋରି ଲେସ୍ ନା।
ମେମୋରି ଲସ୍।
ମେମୋରି ଲସ୍ ହେଇଯିବ, ତୁମେ ଗାୟବ ହେଇଯିବ।
ସତରେ କହୁଛ ନା ଏଠି ମତେ ଭାଣ୍ଡାମି କରୁଛ?
ଏସବୁ ହଉଛି ଗୋପିଆ, ଏସବୁ ହଉଛି ତୁଳସୀ ଗଛ।
ହଁ, ତୁଳସୀ ଗଛ ସେ କୋଉଠି?
ତୁଳସୀ ଗଛର ଭେରାଇଟି ଅଛି ଇଏ।
ଓହୋ, ଏଠି ଦେଖ, ଯାହାର ଯାହା ସବୁ ମାନସିକ ଥାଏ ଏମାନେ ସବୁ ଏଠି ବାନ୍ଧୁଛନ୍ତି। ଏଇଟା ହଉଛି ନିଧିବନ। ଏଠି ଦେଖନ୍ତୁ କେତେ ସାରା ଗଛ ଅଛି।
ଏସବୁ ରାତିରେ ଗୋପୀ ହେଇଯାଆନ୍ତି। ଦେଖ, ଏଇଠି ଯାଅ, ତମର ଯଦି ମାନସିକ ଅଛି ଏଇଠି ବାନ୍ଧିବ। ଏଇଠି ଯାହାର ମାନସିକ ଥାଏ ଏଇଟା ବାନ୍ଧିବ। ତମେ ତ ରାକ୍ଷୀ ଆଣିକି ବାନ୍ଧୁଛନ୍ତି ନା?
5 ମାସରେ 5ଟା ଛୁଆ ହବ।
ଇଏ ସବୁ ଦେଖ, ଇଏ ହଉଛନ୍ତି ଗୋପୀ ରାତିରେ ହେଇଯିବେ।
ପବନ ବାହାରୁନି।
ଆସ, ଛିଡା ହେଲେ କଣ ହବ? ନା ନା, ଏ ହେ, ସେମିତି ସେ କଣ?
पानी पानी दो भैया, थोड़ा पानी, मुझे पानी दो। को क्यों दो?
ତାର ଇଚ୍ଛା ନାହିଁ ପିଆର। ଆଇଲା ଆଇଲା ଆଇଲା।
ଏଇଟା କରିଦବ ୟାର, ଆମେ ପିଇ ପାରିବାନି।
ନଷ୍ଟ କରନି।
ନିଅ ନିଅ, ହାତ ହାତ।
ଖାଇବ ତ।
ଆମେ ଏବେ ଆସିଗଲୁ, ଆମେ ଯିବୁ ଏବେ ପ୍ରେମ ମନ୍ଦିର ଆମେ ଯାଉଛୁ। ବାକି ଟାଇମ୍ ତ ଏବେ ହେଲାଣି 5ଟା। ଯାଉ ଦେଖିବା କଣ
ମତେ ଦେଖାଅ।
ଦି ଜଣ ଏଠି, ଆମେ ଦି ଜଣ ଯାଉଛୁ। ଆଉ ଆମର ପଛରେ ଆସୁଛନ୍ତି ଆଉ ସବୁ। ଚାଲ ଯିବା ଆଉ।
ବୋଲୋ ରାଧେ ରାଧେ।
ଆମେ ଫାଇନାଲି ପହଞ୍ଚିଗଲୁ ପ୍ରେମ ମନ୍ଦିର ପାଖରେ। ଏବେ ଆମକୁ ଭିତରକୁ ଯିବାର ଅଛି। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ପ୍ରେମ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଏଇଠି।
बाहर रखे हैं। राधे राधे।
ତ ଗାଇସ୍, ଫାଇନାଲି ଆମେ ପ୍ରେମ ମନ୍ଦିର। ଇଏ ଦେଖ, ଏଠି ସଜ ହେଇଛି ପ୍ରେମ ମନ୍ଦିର। ଆଉ କଣ ହବ ପ୍ରେମ ସେଟା ମୁଁ କହିପାରିବିନି। ଦେଖନ୍ତୁ ଇଏ ମନ୍ଦିରର ଭ୍ୟୁ।
ଏତେ ସୁନ୍ଦର ଭ୍ୟୁ, ମତେ ଏତେ ସୁନ୍ଦର ଭ୍ୟୁ ଆସିଲେ ସତରେ ଆମ ଠାକୁର ଏତେ ସୁନ୍ଦର, ଆପଣଙ୍କୁ ପ୍ରେମ ମନ୍ଦିର ଆସିଲେ ପ୍ରେମ ହେଇଯିବ।
ସତ କଥା, ଏତେ ସୁନ୍ଦର ଜାଗା। କଣ କହିଦିଅ?
ଯେତେବେଳେ ମଥୁରାରେ ଯେତେବେଳେ ଆସିଥିଲା, ମାନେ ବନ୍ୟା ବାତ୍ୟା ଗୋଟେ ରାକ୍ଷସ ଆସିଥିଲା, ସେତେବେଳେ ପୁରା ପାଣି ପଶିଯାଇଥିଲା। ସେଇ ଟାଇମରେ ଶ୍ରୀକୃଷ୍ଣ ଗୋଟେ ପାହାଡ଼ ତଳେ ସମସ୍ତେ ରଖିଥିଲେ ଶହ ଶହ ପାଣି।
ସେଟା ହଉଛି ଏଇ ପାହାଡ଼ ଦେଖ, ବହୁତ ସୁନ୍ଦର। ଆମେ ମନ୍ଦିରରୁ ପଳେଇ ଆସିଲୁ, ଆଉ ଚାଲିବାକୁ ଆମର ବଳ ନାହିଁ, ପେସେନ୍ସଲେସ୍ ଟୋଟାଲ। ସିଏ ଏଠି ବଜଉଛି ଦେଖ।
ଇଏ ଗୋଟେ ଟ୍ରେନ୍ ଗୋଟେ।
ଯେଉଁମାନେ ମୋର କେରଲା ଭ୍ଲଗ ଦେଖିଥିବେ ତ ୟାଙ୍କୁ ନିହାତି ଭାବରେ ଚିହ୍ନି ପାରୁଥିବେ। ଟିକେ ଚିହ୍ନେଇ ଦେଲ, ଯେଉଁମାନେ ଚିହ୍ନି ପାରୁନାହାନ୍ତି ଟିକେ ଚିହ୍ନେଇ ଦିଅ। ମୋ ତଣ୍ଟି ପୁରା ଯାଇଛି। ବର୍ଷା ଆସିଲା, ବର୍ଷା ଦେଖ ଦେଖ।
सभी लोग प्लेटफॉर्म चलेंगे ताली बजाते हुए। सभी लोग रथ के आगे आगे चले जाइए नाचने के लिए। सभी लोगों को रथ के आगे आगे नाचना है। सभी लोग रथ के आगे आगे नाचने।
ଟିକେ ଚାଲ।
ଆରାଧନା। ଆମର ଆସିଛି ରସଗୋଲା କେତେଟା, ସରି,
ରସଗୋଲା 5ଟା ଦେଇଛନ୍ତି, ଧଳା ଧଳା କଣ ଦିଟା ଦେଇଛି ମୁଁ କିଛି କଣ ହେଇଥିବ ପାରେ ବୋଧେ ରିଲେଟିଭ ଜିନିଷ।
ଗୁଲାବଜାମୁନ 250।
ଏଇ ଗାଇସ୍, ସେଥିରେ 5ଟା ଦେଇଛି ଆଉ ଦିଟା ଦେଇଛି ଧଳା ଧଳା, ସେଟା ସେ ଟ୍ରେନ୍ ସାର୍ଙ୍କ ପାଇଁ ମିଠା, ସେଟା ଆମେ ଖାଇବୁ, ବାକି ଦିଟା ଟ୍ରେନ୍ ସାର୍ ଖାଇବେ। ତ ଖାଇକି ଟେଷ୍ଟ କରୁଛି କେମିତି ହେଇଛି।
ଖାଇବା ଚାଲ, ଖାଇକି ଦେଖିବା। ଖାଲି ଆମେ ଆସିକି ପହଞ୍ଚି ଗଲାଣୁ କେତେଟାରେ?
ଆମେ ଆସିକି ପହଞ୍ଚିଲୁଣି ବୋଧେ 2 ଘଣ୍ଟା ଖଣ୍ଡେ ହବ। ଆଉ ଉଠିକି ଖାଇକି ଆଉ ଥରେ ଶୋଇଥିଲୁ, ପୁଣି ଉଠିଲୁଣି ଏଠି।
ଇଏ ଏବେ ଆସୁଛନ୍ତି ଖାଲି।
70 ଟଙ୍କା ଲେଖେ ଦେଇକି ଆଇଲି ଗୋଟେ ଅଟୋ ହିଁ ସବୁ ପଙ୍କଚର ହେଲା।
ଏଇଠି ବ୍ଲଗକୁ ଆମର ଏଣ୍ଡ କରିବା ପାଇଁ ପଡିବ, ପୁଣି କାଲି।
ସो ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, then like, share, comment and subscribe କରିବାକୁ ଚ୍ୟାନେଲ ଜମା ବି ଭୁଲିବନି। ଦେଖା ହବା ପୁଣି ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗରେ।
So tata, bye bye, good night, take care.
Bye.